ନା କ'ଣ?
ମୋ ନାଁ ହେଉଛି ପ୍ରଭୁନନ୍ଦ ମୁଦୁଲି, କୋଲାର ଜିପି ସରପଞ୍ଚ।
ଆଜି ବୈପାରିଗୁଡ଼ା ବ୍ଲକରେ ଆମ ଗାଁ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ତେବେ ଆପଣ ସରପଞ୍ଚମାନଙ୍କୁ କ'ଣ ଏଠି କ'ଣ ଥିଲା?
ଆମ ଏଇ ଯେଉଁ ବୈପାରିଗୁଡ଼ା ବ୍ଲକରେ ଆମ ବିକାଶ ଆମ ଗାଁ କାର୍ଯ୍ୟକ୍ରମର ଆମକୁ ଡକାଇଥିଲା ଏଇଥିପାଇଁ ଯେ ଗୋଟେ ସରକାରୀ ଗୋଟେ ଦଳୀୟ କାର୍ଯ୍ୟକ୍ରମ ବୋଲିକିନା। କିନ୍ତୁ ଆମେ ଏଠାରେ ଆଇଲା ବେଳକୁ ଆମକୁ ଯେଉଁ ପ୍ରକାର ବ୍ୟବହାର କରାଗଲା, ଆମର ଯେଉଁ APD।
କ'ଣ ବ୍ୟବହାର କରାଗଲା?
ଆମକୁ ଯେଉଁ ଷ୍ଟେଜକୁ ଡକାଇଥିଲା, ସରପଞ୍ଚ ସମିତିମାନଙ୍କୁ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ ସାମ୍ନାପଟ ଗଲାବେଳକୁ ଆମକୁ ପ୍ରଥମେ ଠେଲାପେଲା କଲେ। ସେଇଥିପାଇଁ ଆମେ ମନମାଳିନ୍ୟ ହେଇକିନା ପଦାକୁ ବାହାରି ଆସିଥିଲୁ। ତ ଆମେ ଜାଣିଥିଲୁ ଯେ ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ ବୋଲି, କିନ୍ତୁ ଆମେ ଭିତରକୁ ପଶିଲା ବେଳକୁ ଦେଖିଲୁ ଯେ ଏଇଠି ଗୋଟେ ଦଳୀୟ କାର୍ଯ୍ୟକ୍ରମ ଭଳିଆ ଚାଲିଛି। ସେଇଥିପାଇଁ ଆମକୁ ସରକାରୀ କାର୍ଯ୍ୟ, ସରକାରୀ ମାନେ ସରକାରୀର ଯେତେ ଅଫିସର ଅଛନ୍ତି ଏବଂ ଆମକୁ ଅଣଦେଖା କରୁଛନ୍ତି। କିନ୍ତୁ ଆମକୁ ଦଳୀୟ ପ୍ରତିନିଧି ଭାବେ, ଆମକୁ ଯେଉଁ ଆମେ ଯେଉଁ ଲୋକ ପ୍ରତିନିଧି ଭାବରେ ବ୍ୟବହାର କଲେ ନାହିଁ, ସେଇଥିପାଇଁ ଆମକୁ ଟିକେ ମନ ଦୁଃଖ ଲାଗିଲା। ଏବଂ ଆଉ ଏଇ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯେଉଁ ପ୍ରୋଜେକ୍ଟ ଯାକ ଦିଆହେଇଛି, ଆମେ ଯେଉଁ ପ୍ରୋଜେକ୍ଟ ଦେଇଥିଲୁ ସେ ପ୍ରୋଜେକ୍ଟ ଯାକ ନାହିଁ। ଏଠାରେ କ'ଣ ହେଇଛି, ଗୋଟେ ଜିନିଷ, ଯେଉଁ ଯେଉଁ ଜାଗାରେ ବିଜୁ ବାହିନୀ ଗଠନ ହେଇଛି ସେଇ ଜାଗାରେ ହିଁ ତାଙ୍କର ଗୋଷ୍ଠୀ କେନ୍ଦ୍ର କି ଯେକୌଣସି ଜିନିଷ ଦେଇଛନ୍ତି। କିନ୍ତୁ ଆମେ ଯେଉଁ ଚୟନ କରି ଦେଇଥିଲୁ ଆମ ବିକାଶ ଆମ କାର୍ଯ୍ୟକ୍ରମ, ପାଣି, ଯେଉଁ ବନ୍ଧ ରିପେୟାର କି କେଉଁଟା ଗୋଟେ ପ୍ଲାଣ୍ଟେସନ୍ କି ଷ୍ଟାଣ୍ଡ ପୋଷ୍ଟ, ଏଇଟା ଯାକ ଦେଇଥିଲୁ, କୌଣସି ଜିନିଷ ଆସିନାହିଁ। ଏଠାରେ ଦେଖିବାକୁ ପାଉଛୁ ଆମେ କେବଳ ଗୋଟେ ଗୋଷ୍ଠୀ କେନ୍ଦ୍ର ଏବଂ ଅନ୍ୟାନ୍ୟ ଯେକୌଣସି ଜିନିଷ ଯୋଡ଼ା ହେଇଛି, କିନ୍ତୁ ଆମେ ଦେଇଥିବା ପ୍ରୋଜେକ୍ଟ କୌଣସି ଆସିନାହିଁ।
ହେଲେ ଆପଣ କ'ଣ ଭାବୁଛନ୍ତି, ଆପଣ ତ ଲୋକ ପ୍ରତିନିଧି?
ଆଜ୍ଞା।
ହେଲେ ଆପଣ କ'ଣ ଭାବୁଛନ୍ତି କି ଏଇ ଯେଉଁ ଆମ ଗାଁ ବିକାଶ କାର୍ଯ୍ୟକ୍ରମ ଗାଁ ଗହଳିରେ ସଫଳ ରୂପାୟନ ହେଇପାରିବ ନାହିଁ ଏଠି?
ସଫଳ ରୂପାୟନ ମାନେ ଗୋଟେ ଜିନିଷ ହେଉଛି, ଆଜିକାଲି ପାଣି, ଜଳ ହିଁ ଜୀବନ। ପାଣି ଉପରେ ବହୁତ ଗୁରୁତ୍ୱ ଦିଆହେଉଛି, କିନ୍ତୁ ପାଣି ଉପରେ ଏଇଠି କୌଣସି ବି ହେଇନାହିଁ। ଗୋଟେ ଜିନିଷ ଖାଲି ଗୋଷ୍ଠୀ କେନ୍ଦ୍ର ଏବଂ ଆଉ ଅନ୍ୟାନ୍ୟ କିଛି ଯୋଡ଼ି ହେଇନାହିଁ। ବହୁତ ଗୁଡ଼ାଏ ଦେଖାଯାଉଛି, ଯେକୌଣସି କାର୍ଯ୍ୟ ଦେଶରେ ଦେଖୁଛୁ ଆମେ ଖାଲି ଗୋଷ୍ଠୀ କେନ୍ଦ୍ର। ହେଲେ ଗୋଷ୍ଠୀ କେନ୍ଦ୍ର ଯଦି କରାହେବ, ତାହେଲେ ଏଇଠିର ଆମ ବିକାଶ ଆମ କାର୍ଯ୍ୟକ୍ରମର ମାନ୍ୟତା କ'ଣ ଅଛି? ଶିକ୍ଷାର କୌଣସି ଏଇଠି ଯୋଡ଼ା ହେଇନାହିଁ କି ପାନୀୟ ଜଳର କୌଣସି ଯୋଡ଼ା ହେଇନାହିଁ କି ସ୍ୱାସ୍ଥ୍ୟର କିଛି ଯୋଡ଼ା ହେଇନାହିଁ। ଖାଲି ଗୋଟେ ଗୋଷ୍ଠୀ କେନ୍ଦ୍ର ଏବଂ ଆଉ ଗୋଟେ ଅଛି ରିପେୟାର। ରିପେୟାର ମାନେ କ'ଣ? ବନ୍ଧ ରିପେୟାର। ସେ ଲକ୍ଷେ 2 ଲକ୍ଷ ଟଙ୍କାର କ'ଣ ଆମ ବିକାଶ ଆମ କାର୍ଯ୍ୟକ୍ରମ ହେଇଯିବ? ୱାର୍ଡ଼କୁ କିଛି ନହେଲେ ଗୋଟେ ସ୍ୱାସ୍ଥ୍ୟ ପାଇଁ କିମ୍ବା ଶିକ୍ଷା ପାଇଁ ଯଦି ଏଠାରେ ଯୋଡ଼ା ହେଇଥାନ୍ତା, ତାହେଲେ ଆମେ ଜାଣିଥାନ୍ତୁ ଯେ ଏହାର ସଠିକ୍ ଭାବରେ କାର୍ଯ୍ୟକାରିତା ହେବ ବୋଲି।